ଚାଲିଥିଲା ନିମ୍ନମାନର କାର୍ଯ୍ୟ। ଖବର ପାଇ କାର୍ଯ୍ୟ ବନ୍ଦ କଲେ ସ୍ଥାନୀୟ ସରପଞ୍ଚ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଦିଆ ଗ୍ରାମ ପଞ୍ଚାୟତରେ ଥିବା ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ ପାଇଁ ଭଦ୍ରକ ପଞ୍ଚାୟତ ସମିତି ପକ୍ଷରୁ ଆସିଥିବା ଅନୁଦାନରେ ବିନା ଫଳକରେ କାର୍ଯ୍ୟ ଚାଲିଥିଲା। ଏପରି କାର୍ଯ୍ୟ କିଏ କରୁଛି ବୋଲି ଜାଣିପାରି ନଥିଲେ ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିବା ପରେ ଆଜି ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ଆସି କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏନେଇ ସରପଞ୍ଚଙ୍କୁ ପଚରାଯିବାରୁ ସେ କହିଲେ ଯେ କାମ କେତେ ଟଙ୍କାର ହେଉଛି, କିଏ କରୁଛି ତାହା ମୋ ଅଗୋଚରରେ ହେଉଛି। ତାଛଡ଼ା ନିମ୍ନମାନର କାର୍ଯ୍ୟ କରାଯାଉଥିବାରୁ ଆମେ କାର୍ଯ୍ୟକୁ ବନ୍ଦ କରୁଛୁ। ସେପଟେ ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ଯେ ସେ ପୂର୍ବରୁ ସରପଞ୍ଚଙ୍କ ହ୍ୱାଟ୍ସଆପ୍ରେ ଏକ ଏଷ୍ଟିମେଟ୍ ତଥ୍ୟ ପ୍ରଦାନ କରିଥିଲେ। ତେବେ ତଥ୍ୟରୁ ସରପଞ୍ଚ ଜାଣିବାକୁ ପାଇଥିଲେ ଯେ ବ୍ଲକ ପକ୍ଷରୁ 8 ଲକ୍ଷ ଟଙ୍କାର କାର୍ଯ୍ୟ ପାଇଁ ମଞ୍ଜୁର ହୋଇଛି ବୋଲି।
କାମ ଖବର ମୁଁ ପାଇଲି 3 ଦିନ କାଲି। ମୁଁ ଆସିକି ବନ୍ଦ କଲି ଏ କାମକୁ। 3 ଦିନ ହେଲାଣି ଏ କାମ ହେଉଛି, ବିନା ଫଳକରେ ଏଠି କାମ ହେଉଛି। ମୁଁ ଯେତେବେଳେ ଖବର ପାଇଲି, କାମ ଆସି ବନ୍ଦ କରିବାରୁ ଏଠି ବଳପୂର୍ବକ କାମ କରାଯାଉଛି।
ଅପରପକ୍ଷେ ବର୍ତ୍ତମାନ ତୁରନ୍ତ ଏକ ବୈଠକ ଡାକି କମିଟି ଗଠନ କରି ହେଉଥିବା ନିମ୍ନମାନର କାର୍ଯ୍ୟକୁ ପ୍ରଥମେ ତଦାରଖ କରାଯିବ, ତାପରେ ଯାଇ କାର୍ଯ୍ୟ ଆରମ୍ଭ ହେବା ନେଇ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ ସୂଚନା ଦେଇଛନ୍ତି।
ନିମ୍ନମାନର ଉଚ୍ଚମାନର ସେ ତ କାମ ହେଲେ ଯିଏ ଦେଖିବ ସିଏ ଜାଣିବ, ସିଏ ଅଲଗା କଥା। ପ୍ରଥମ କଥା ହେଲା, ମୋତେ ହଠାତ୍ କହିଛନ୍ତି ଯେ କାମ, ସ୍କୁଲ କାମ ହେବ, ଆପଣ ଆସନ୍ତୁ। ମୁଁ 5ଟା ବେଳେ ଆସିଲା ବେଳକୁ କ'ଣ ନା ସ୍କୁଲ କାମ ହେବ, ଏଇ ଘର ଟାଇଲ୍ ପଡ଼ିବ, ଏଇ କାମ ହେବ। କେଉଁଠୁ ଅର୍ଡ଼ର ଆଣିଛନ୍ତି, କିଏ ଦେଇଛନ୍ତି? ନା ସର୍ବଶିକ୍ଷା ଅଭିଯାନ ତରଫରୁ ହେଉଛି ଆଉ ବ୍ଲକ ଅଫିସରୁ କାମ ଆଣିଛୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।